ନୀଳଗିରି ବିଜୁ ଯୁବ ଜନତା ଦଳ ପକ୍ଷରୁ ନୀଳଗିରି ବିଜେଡି କାର୍ଯ୍ୟାଳୟରେ ଜିଲ୍ଲା ଉପସଭାପତି ଗତିକୃଷ୍ଣ ନନ୍ଦଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବନିଯୁକ୍ତ ତିନି ଯୁବକଙ୍କୁ ନୀଳଗିରି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଭାବେ ସବ୍ୟସାଚୀ ମହାପାତ୍ର, ନଗର ଯୁବ ସଭାପତି ଭାବେ ଅଭିଷେକ ବେହେରା ଓ ବ୍ଲକ ଯୁବ ସଭାପତି ଭାବେ ରମାକାନ୍ତ ବେହେରାଙ୍କୁ ଦଳୀୟ ଉତ୍ତରୀ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହା ସହ ଆଗାମୀ ଦିନରେ କିଭଳି ନୀଳଗିରି ବିଜୁ ଯୁବ ଜନତା ଦଳ ତୃଣମୂଳ ସ୍ତରରେ ସୁଦୃଢ଼ ହୋଇପାରିବ, ସେହି ବିଷୟରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ନୀଳଗିରିର ସାଧାରଣ ଜନତାଙ୍କୁ ଦଳ ପକ୍ଷରୁ ଥାନା, ତହସିଲ, ମେଡିକାଲ, ବ୍ଲକ ଏବଂ ଏନ୍ଏସି କାର୍ଯ୍ୟାଳୟରେ ସମସ୍ତ ସୁବିଧା ସାହାଯ୍ୟ ଯୋଗାଇ ଦିଆଯିବ ଏବଂ ରକ୍ତଦାନ ଶିବିର, ଚକ୍ଷୁଦାନ ଶିବିର, ମାସ୍କ ଓ ସାନିଟାଇଜର ବଣ୍ଟନ, ବୃକ୍ଷରୋପଣ ଓ ଖାଦ୍ୟ ବଣ୍ଟନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଯେଉଁ ବିଜୁ ଯୁବ ଜନତା ଦଳ ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଭାପତି ଭାବରେ ମୋତେ ତଥା ନଗର ସଭାପତି ବିଜୁ ଯୁବ ଜନତା ଦଳର, ବ୍ଲକ ସଭାପତି ବିଜୁ ଯୁବ ଜନତା ଦଳର ସବୁ ପୋଷ୍ଟ ଆମକୁ ଦିଆଯାଇଛି। ଆମର ମାନ୍ୟବର ଜିଲ୍ଲା ସଭାପତି ବାଲେଶ୍ୱର ଜିଲ୍ଲାର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟ, ସିଏ ତାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଯୁବ ବିଜୁ ଜନତା ଦଳର ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ସନ୍ତୋଷ ଖଟୁଆଙ୍କର ଅନୁମୋଦନ କ୍ରମେ ଆଜି ଆମକୁ ଏହି ପୋଷ୍ଟ ଦିଆଯାଇଛି। ଏଥିପାଇଁ ବିଭିନ୍ନ ମହଲରୁ, ବ୍ଲକରୁ, ଏନ୍ଏସିରୁ ସବୁ ଆମର କାର୍ଯ୍ୟକର୍ତ୍ତା ଭାଇମାନେ, ପଦାଧିକାରୀମାନେ ଆମକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସୁଛନ୍ତି। ଯଦି ରାଜନୀତିରେ ଯିଏ ଯେକୌଣସି ପଦରେ ବି ରହୁନା କାହିଁକି, ଯେଉଁଟା ଛୋଟ ପଦ ହେଉ କିମ୍ବା ବଡ଼ ପଦ ହେଉ, ଯଦି ଠିକ୍ ମନ ଲଗେଇକି କାମ କରିବ, ଜନତାଙ୍କ ପାଖରେ ସଠିକ୍ ଟାଇମ୍ରେ ତାଙ୍କର ଯେଉଁ ସାହାଯ୍ୟ ସହଯୋଗ ଦରକାର, ଆମେ ଯଦି ସେତିକି କରିପାରିବା, ଜନତା କେବେ ଭୁଲ ଡିସିସନ୍ ନିଅନ୍ତିନି। ଜନତା ଜନାର୍ଦ୍ଦନ ଯେତେବେଳେ ଯେଉଁ ଡିସିସନ୍ ବି ନିଅନ୍ତି, ତାହା ସବୁବେଳେ ଠିକ୍ ଡିସିସନ୍ ନିଅନ୍ତି ଆଉ ସେମାନେ ରେଜଲ୍ଟଟା ଠିକ୍ ନିର୍ବାଚନ ସମୟରେ ହିଁ ଦେଖାଇ ଦେଇଥାନ୍ତି। ମୁଁ ଭାବୁଛି ଆମେ ତୃଣମୂଳ ସ୍ତରରେ ଯଦି ଦଳକୁ ଆଗେଇ ନେବା, ଯେଉଁ ମୋର ସାନ ଭାଇମାନେ ବିଭିନ୍ନ ପୋଷ୍ଟରେ ଅଛନ୍ତି କିମ୍ବା ଆମେ ନୂତନ କମିଟି ସବୁ ଗଠନ କରିବୁ ପଞ୍ଚାୟତରେ, ଏନ୍ଏସିରେ, ସଠିକ୍ ପିଲାଙ୍କୁ ଆମେ ଦାୟିତ୍ୱ ଦେବୁ। ଯେଉଁ ଦାୟିତ୍ୱ ଦେବା ଫଳରେ ବିଭିନ୍ନ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ସେ ଯୋଜନାକୁ ଠିକ୍ ଲୋକ ଉପକୃତ ପାଉଛନ୍ତି କି ନାହିଁ ତାକୁ ଆମେ ଦେଖିବୁ। ଯଦି କିଛି ଭୁଲ ଭଟକ ହେଲା, ଆମର ଉପରସ୍ତରର ନେତାଙ୍କ ପାଖରେ ଆମେ ସେ ଅଭିଯୋଗ ଜଣାଇବୁ। ତହସିଲ, ଥାନା, ବ୍ଲକ, ITDA, NAC office, ଏଥିରେ ଯେଉଁ ଯଦି କିଛି ବି ଭୁଲ ଭଟକ ହେଉଛି, ଆମେ ତାକୁ ଠିକ୍ ଭାବରେ ଠିକ୍ ଢଙ୍ଗରେ କାମ କଲେ ଯାଇ ତାକୁ ଆମେ ଇନକ୍ୱାରି କରିବୁ, ଦେଖିବୁ, ପଚାରିବୁ। ଯେଉଁଠି RTI ମାଗିବା କଥା ମାଗିବୁ। ଯେଉଁଠି ଗୋଟେ ଉପଯୁକ୍ତ ଲୋକ ସାହାଯ୍ୟ ସହଯୋଗ ପାଉନାହିଁ, ଆମେ ତା